ବିଜୁବାବୁଙ୍କର ଅସ୍ଥି ବିଜୟ ମହାପାତ୍ରଙ୍କର ଘରେ ଥିଲା। 3-4 ବର୍ଷ ଧରି ବିଜୟ ବାବୁଙ୍କ ଘରେ ଥିଲା। ନବୀନ ପଟ୍ଟନାୟକ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଯିଏ ସେତେବେଳେ ମୁଖ୍ୟମନ୍ତ୍ରୀ ହୁଏତ ହେଇନଥିଲେ, ତାଙ୍କ ଘରକୁ ଯାଇଥିଲେ, ବିଜୟ ମହାପାତ୍ରଙ୍କ ଘରକୁ ଦେଖିବା ପାଇଁ ଅସ୍ଥିକୁ। ଅସ୍ଥି କିନ୍ତୁ କିଛି ଦିନ ପରେ ଉତ୍ପାତ କଲା। ବିଜୟ ମହାପାତ୍ରଙ୍କ ଘରେ କବାଟ ଧଡ଼ଧଡ଼ ହେଲା, ଅସ୍ୱାଭାବିକ ସ୍ଥିତି ସୃଷ୍ଟି ହେଲା। ବିଜୟ ମହାପାତ୍ର ପଣ୍ଡିତମାନଙ୍କର ପରାମର୍ଶ କଲେ, ବିଜୁବାବୁଙ୍କର ଅସ୍ଥିକୁ ନେଇ କ'ଣ କରାଯିବ। ପଣ୍ଡିତମାନଙ୍କର ପରାମର୍ଶ କ୍ରମେ ସେ ପ୍ରୟାଗରାଜ ଗଲେ। ପ୍ରୟାଗରାଜରେ ଅସ୍ଥି ବିସର୍ଜନ କଲେ। ଅସ୍ଥି ବିସର୍ଜନରେ ନବୀନ ବାବୁ ଯାଇନଥିଲେ, ପୁଅ ଯାଇନଥିଲେ, କିନ୍ତୁ ବିଜୟ ମହାପାତ୍ର ଯାଇଥିଲେ। ଅଧଘଣ୍ଟା ଧରି ତମ୍ବା ପାତ୍ରରେ ଥିବା ବିଜୁ ବାବୁଙ୍କର ଅସ୍ଥି ପାଣିରେ ବୁଡ଼ିଲାନି, ବହୁ କଷ୍ଟରେ ବୁଡ଼ିଲା। ଏକ ଆଶ୍ଚର୍ଯ୍ୟଜନକ ଘଟଣା ଥିଲା ବିଜୟ ମହାପାତ୍ରଙ୍କ ପାଇଁ। ପୁରା କାହାଣୀ ଏବେ ସେ ବଖାଣୁଛନ୍ତି କ୍ୟାମେରା ସମ୍ମୁଖରେ, ଯାହା ତାଙ୍କ ଜୀବନରେ ଘଟିଛି। ଏ ଏକ ଅଭିଜ୍ଞତା। ମୁଁ ବା ରବିବାବୁ ଜାଣିନାହାନ୍ତି ଯେ ପ୍ରକୃତରେ କ'ଣ ଘଟିଲା। ସତରେ ବିଜୁବାବୁଙ୍କର ଅସ୍ଥି ଏଭଳି ଉତ୍ପାତ କଲା କି? ବିଜୁବାବୁଙ୍କର ପ୍ରେତ ଏଭଳି କିଛି ଉତ୍ପାତ କଲା କି? ଯେତେବେଳେ ରାଜନୈତିକ ସ୍ତରରେ ବିଜୁବାବୁ ଆଲୋଚନାର ପ୍ରସଙ୍ଗ ଅଛନ୍ତି, ବିତର୍କ ଭିତରେ ଅଛନ୍ତି, ସେତିକି ବେଳେ ଏଇ କଥା କହିଛନ୍ତି ବିଜୟ ମହାପାତ୍ର। ବାବୁ, ଆପଣଙ୍କର ମତ କ'ଣ ଆ ଉପରେ?
ନାଇଁ, ମୁଁ ଗୋଟିଏ କଥା ମନେ ରଖିଛନ୍ତି, ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହେଇଗଲା ଏବଂ ତାଙ୍କର ମର ଶରୀର ଆସି ଭୁବନେଶ୍ୱରରେ ପହଞ୍ଚିଲା, ଆପଣ ଜାଣିଛନ୍ତି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ହେଲା। ସେତେବେଳେ ଥିଲା ଜନତା ଦଳ ବିଜୁ ପଟ୍ଟନାୟକ ଓ ଜନତା ଦଳର ନେତାମାନେ ସ୍ଥିର କରିଥିଲେ, ଇନକ୍ଲୁଡ଼ିଂ ବିଜୟ ମହାପାତ୍ର, ଯେ ବିଜୁ ପଟ୍ଟନାୟକଙ୍କ ଅସ୍ଥି କଳସ ଯାତ୍ରା ଓଡ଼ିଶାରେ କରିବା ପାଇଁ। ଜନତା ଦଳଟା ଯେଉଁଟାକି 96 ଲୋକସଭା ନିର୍ବାଚନରେ 95 ହାରିଥିଲେ, 96 ଲୋକସଭାରେ କଂଗ୍ରେସ ମଧ୍ୟ ବହୁତ ଭଲ କଲା, ଏମାନେ ସେତିକି କରିପାରିନଥିଲେ। ତେଣୁ ଜନତା ଦଳର ରିଭାଇଭାଲ ପାଇଁକା ଅସ୍ଥି କଳସ ଯାତ୍ରା ଓଡ଼ିଶାରେ କରିବା ପାଇଁ ଏମାନେ ଚିନ୍ତା କରୁଥିଲେ। ସେଇ ହିସାବରେ ଯେଉଁ ତମ୍ବା କହୁନାହାନ୍ତି, ଏମାନେ ନେଇକି ଆସି ରଖି ରେଡ଼ି କରିଥିଲେ। କିନ୍ତୁ ବିଜୁ ପଟ୍ଟନାୟକଙ୍କର ବଡ଼ ପୁଅ ପ୍ରେମ ପଟ୍ଟନାୟକ, ସିଏ କହିଲେ ଏଥିରେ ସେସବୁ ଜିନିଷ ହେଇପାରିବନି। ସିଏ କହିଲେ ଏ ଅସ୍ଥି କଳସ ଯାତ୍ରାର ବିରୋଧୀ ସିଏ ଦେଲେ ନାହିଁ। କିନ୍ତୁ ସେଇ ଯେଉଁ କଳସ ଭିତରୁ ଗୋଟିଏ କଳସ ଏବଂ କହିଲେ ମୁଁ ଯାହା କରିବା କଥା ମୁଁ ନିଜେ କରିବି। ସିଏ ଦାମୋଦର ରାଉତ ଥିଲେ, ଦାମୋଦର ରାଉତ ତାଙ୍କ ଗୋଡ଼ ତଳେ ପଡ଼ିଲେ ନାହିଁ, ପାରାଦ୍ୱୀପ ଯାଇଥିଲେ, ପାରାଦ୍ୱୀପରେ ଟିକେ ପଡ଼ିବା ଦରକାର। ସିଏ ଗୋଟିଏ ହେଲିକପ୍ଟର କରି ଆକୁ ନେଇ ଓଡ଼ିଶାର ବିଭିନ୍ନ ନଦୀ ଇନକ୍ଲୁଡ଼ିଂ ମହାନଦୀ, ଇଭିନ୍ ପାରାଦ୍ୱୀପରେ ଆକୁ ଢାଳି ଦେଲେ। କିନ୍ତୁ ଗୋଟିଏ ପାତ୍ର ତା ଭିତରୁ ଯେଉଁ 7ଟା 8ଟା ପାତ୍ର ଭିତରୁ ଗୋଟିଏ ପାତ୍ର ବିଜୟ ମହାପାତ୍ର ନେଇ ଆସିଥିଲେ, ଆଣିଥିଲେ। ବିଜୟ ମହାପାତ୍ର କାହିଁ ଆଣିଥିଲେ ଦେଖନ୍ତୁ, ମୋର ଧାରଣା ଯେତିକି, ସେମାନେ ବ୍ରହ୍ମ ମାନେ ସେମାନେ ପୁରାପୁରି ଆପଣ ହିନ୍ଦୁ କହିଲେ ଯାହା ନୁହଁ, ସେ ହେଉଛନ୍ତି ଗୋଟେ ଆପଣ ଏଣ୍ଟାୟାରଲି ହିନ୍ଦୁ ମୌଳିକ ବା ମୌଳବାଦୀ ନୁହନ୍ତି। ବିଜୁ ପଟ୍ଟନାୟକ ପରିବାର ଆପଣ ଜାଣିଛନ୍ତି, ବ୍ରହ୍ମ ସମାଜର ଲୋକ ସେମାନେ। ସିଏ ଅସ୍ଥି ବିଷୟରେ ବିଶ୍ୱାସ ମଧ୍ୟ କରନ୍ତି ନାହିଁ ମେ ବି, କାରଣ ତାଙ୍କର ଯେଉଁ ରୀତି ହେଲା ସେଥିରୁ ଆମେ ଯାହା ବୁଝୁଛୁ, ଆମେ ଜାଣିନି, ମୋ ସେ ବିଷୟରେ ଜ୍ଞାନ ନାହିଁ। କିନ୍ତୁ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ସେତେବେଳେ ସାନ ଭାଇ, କିନ୍ତୁ ସେ ହେଲିକପ୍ଟର ଯେଉଁ ହେଲିକପ୍ଟର ଯାଇକି ପଡ଼ିଲା ପ୍ରେମ ପଟ୍ଟନାୟକ ସାଥିରେ ନବୀନ ପଟ୍ଟନାୟକ ମଧ୍ୟ ସେ ହେଲିକପ୍ଟରରେ ଯାଇଥିଲେ। କଥା ହେଉଛି ଏଇଟା ବିଜୟ ମହାପାତ୍ର ଯେଉଁ କହୁଛନ୍ତି ଯେ ସିଏ ତାଙ୍କ ଘରେ, ତାପରେ ଘଟଣାବଳୀ ଆପଣ ଜାଣିଛନ୍ତି, ଏମାନେ ତାପରେ ବିଜୁ ଜନତା ଦଳ ଗଠିତ ହେଲା। ବିଜୁ ଜନତା ଦଳ ଗଠିତ ହେଲା ପରେ ବିଜୟ ମହାପାତ୍ର ମଧ୍ୟ ସେଥିରେ ଗୋଟେ ପ୍ରମୁଖ ଭୂମିକା ଥିଲେ। ହୁଏତ ବିଜୟ ମହାପାତ୍ର ସେତେବେଳେ ତାଙ୍କ କଥା ସେ କଥା କହିଥିବେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ କୁଆଡ଼େ ଥରେ ଆସି ମଧ୍ୟ ଦେଖିଛନ୍ତି କଳସ ତାଙ୍କ ଘରେ ଯେଉଁ ଥିଲା। କିନ୍ତୁ 2000 ନିର୍ବାଚନ ପୂର୍ବରୁ, ଠିକ୍ କିଛି ଦିନ ପୂର୍ବରୁ ସେ ଦୁଇ ଜଣ ଭିତରେ ସମ୍ପର୍କ ଏପରି ତିକ୍ତ ହେଇଗଲା ଯେ ତାଙ୍କୁ 2000 ମସିହାରେ ଶେଷ ମୁହୂର୍ତ୍ତରେ ଇଏ ଆଉ ଟିକଟ ନ ଦେଇ ସେ ଜାଗାରେ ଅନ୍ୟ ଲୋକକୁ ଥୋଇଦେଲେ। ଏବଂ ଏତେ ତିକ୍ତତା ଯେଉଁ ସ୍ତରକୁ ଯାଇଥିଲା, ତାପରେ ତ ନବୀନ ପଟ୍ଟନାୟକ ସେଠିକି ଯିବେନି ଆଉ। ନବୀନ ପଟ୍ଟନାୟକ କେବଳ ନିଜେ ଯାଉନଥିଲେ, ଯେଉଁ ଲୋକ ବିଜୁ ପଟ୍ଟନାୟକ ବିଜୟ ମହାପାତ୍ରଙ୍କୁ ତାଙ୍କ ଘରକୁ ଭେଟିବାର ସିଏ ଗୁଇନ୍ଦା ବିଭାଗ ସୂତ୍ରରେ ମଧ୍ୟ ଖବର ପାଉଥିଲେ, ତାଙ୍କ ବିରୁଦ୍ଧରେ ସିଏ କୋପ ଦୃଷ୍ଟି ରଖୁଥିଲେ ଯେ ଇଏ ବଦମାସ ଲୋକ, ବିଜୟ ମହାପାତ୍ର ଲୋକ ଇଏ ଭାବୁଥିଲେ। ତେଣୁ ସିଏ ଯେଉଁ କହୁନାହାନ୍ତି ନବୀନ ପଟ୍ଟନାୟକ ତାପରେ ଆସି ନେବାର ମଧ୍ୟ, ନବୀନ ପଟ୍ଟନାୟକ ତାଙ୍କ ଘରକୁ ଆଉ ଯାଇନାହାନ୍ତି ବୋଲି ଧରି ନେବାକୁ ପଡ଼ିବ। କିନ୍ତୁ ନବୀନ ପଟ୍ଟନାୟକ ଯେଉଁ ପ୍ରଥମ ଯାଇଥିଲେ, ତାଙ୍କ ଭିତରେ ଭଲ ସମ୍ପର୍କ ଥିଲା। କିନ୍ତୁ ଭଲ ସମ୍ପର୍କ ତିକ୍ତ ହେଲା ପରେ ସିଏ ତ ନିଜେ ଯାଇନାହାନ୍ତି କି ବିଜୁ ଜନତା ଦଳର ଅନ୍ୟ ଯେଉଁ ନେତାମାନେ, ଜଣାଶୁଣା ନେତା, ଯିବାକୁ ତାଙ୍କ ଘରକୁ, ବିଜୟ ମହାପାତ୍ରଙ୍କ ଘରକୁ ଯିବାକୁ ମଧ୍ୟ ଭୟ କରୁଥିଲେ।
ଯିବାକୁ ଡରିଲେ।
ସେ ଗୋଟେ ସିଚୁଏସନ୍ ଥିଲା। ଗୋଟେ କଥା ହେଉଛି ଯେ ଏଇ ଯେଉଁ କଥାଟା ଏକ୍ଜାକ୍ଟଲି ଯେଉଁ ବିଜୟ ମହାପାତ୍ର କହୁଛନ୍ତି, ଦେଖନ୍ତୁ, ମୁଁ ଜଣେ ବିଜ୍ଞାନର ଛାତ୍ର, ମୁଁ ଏଥିରେ ଜମା ବିଶ୍ୱାସ କରେ ନାହିଁ।
ଏ ଯୋଉ ପ୍ରେତ ଉତ୍ପାତ କଲା ଅସ୍ଥି, ଆପଣ ଭୂତ ପ୍ରେତରେ ବିଶ୍ୱାସ କରନ୍ତି କି ନାହିଁ ବାବୁ?
ଏଇଟା ବିଜୟ ମହାପାତ୍ରଙ୍କ ନିଜ ଅନୁଭୂତି, ଯେଉଁ ତାଙ୍କ ଘରେ ଥିଲା, ସିଏ ସେଇଟା ନିଜ ଅନୁଭବ କଲେ ବୋଲି ସେ ଆମମାନଙ୍କୁ କହିଛନ୍ତି। ମୁଁ ନିଜେ ବିଜ୍ଞାନ ଛାତ୍ର, ମୁଁ ଏଥିରେ ବିଶ୍ୱାସ କେବେ କରୁନଥିଲି, ଆଜି ବି କରୁନି। କିନ୍ତୁ ସିଏ ନିଜେ ଯଦି ଅନୁଭବ କରିଛନ୍ତି, ସିଏ ଯଦି ଅନୁମାନ ପରାମର୍ଶ କଲେ, ମୁଁ ତ ଗୋଟେ କହିଲି ପରା, ମୁଁ ଗୋଟେ କମ୍ପ୍ଲିଟ୍ ବିଜ୍ଞାନ ଛାତ୍ର, ଗୋଟେ ଅନସାଇଣ୍ଟିଫିକ୍ କଥାଟାକୁ ମୁଁ ସହଜରେ କେବେ ବି ବିଶ୍ୱାସ କରେନି।
ଆଉ ବିଜୟ ମହାପାତ୍ର କ'ଣ ବିଜ୍ଞାନରେ ବିଶ୍ୱାସ କରନ୍ତିନି?
ମୁଁ ଜାଣିନି, କିନ୍ତୁ ମୁଁ ନାଇଁ, ମୋର ନାଇଁ, ସିଏ ଦେଖନ୍ତୁ, ସିଏ ମୁଁ ଜାଣିଛି ପରମ୍ପରା, ଧର୍ମ ପରମ୍ପରା, ଶଙ୍କରାଚାର୍ଯ୍ୟ, ଏଇସବୁ ବ୍ୟବସ୍ଥା ଭିତରେ ସେ ଟିକେ ଅଧିକ।
ଆପଣଙ୍କର ଭଲ ବନ୍ଧୁ ସେ, ଆପଣ କେମିତି ଜାଣିନାହାନ୍ତି? ଆପଣ ନଥାନ୍ତି ସେଥିରେ?
ମୁଁ ସେଥିରେ ମୋର ଯେତିକି ଲିମିଟେଡ଼ ଏକ୍ସଟେଣ୍ଟ, ମୋର ସକାଳୁ ମୋର ଯଦି ୟୁଜୁଆଲି ଯେଉଁମାନଙ୍କର ଆରେ ବାସ୍ କହିଲେ ଟିକେ ମୁଣ୍ଡିଆ ମାରିଦେବା, କି ପିଲାଦିନ ପାଠ ପଢ଼ିଲା ମଧ୍ୟ ପରୀକ୍ଷା ପୂର୍ବରୁ ମନ୍ଦିରଟେ ଯାଇ ମୁଣ୍ଡିଆ ମାରିଦେଇ ଯିବା।
ହଁ।
କିନ୍ତୁ ଏହା ଅର୍ଥ ନୁହଁ ଯେ ଭଗବାନ ହିଁ ସବୁକିଛି ଆମ ନିୟନ୍ତ୍ରଣ କରୁଛନ୍ତି ଆଉ କରିବେ, ଏ ବିଶ୍ୱାସ କରିବା ଲୋକ ମୁଁ ନୁହେଁ।